କିଛି ନାହିଁ, ଏଇଟା ଗୋଟେ ମୁଭିର ଡାଇଲଗ ଥିଲା ନା, ସେ ଯୋଉ ଆମର ଅର୍ଜୁନ ମୁଭି I think, ସେଇଥିରେ ସେ।
ମତେ ଲାଗୁନି କାହିଁ କେହି ବି ମନେ ରଖୁଛନ୍ତି। ଆଗରୁ ଆମ ମୁଁ ବି ପଢିଛି ଯେତେବେଳେ ସ୍କୁଲରେ, ଗାଁ ସ୍କୁଲରେ।
ସେଇଟା।
ଆକ୍ଚୁଆଲି ଟିକେ କାମ।
ଆଚ୍ଛା, ଠିକ୍।
No, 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 no.
ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ ୱିଥ୍ ମାମାଲି, ମୋ ସାଙ୍ଗ। ଆପଣମାନେ ଆକୁ ଜାଣିଥିବେ, ମୋ ବ୍ଲଗ୍ରେ ଦେଖିଥିବେ, ତେଣୁକରି ଆଉ କିଛି କହିବାକୁ ପଡ଼ିବନି। ତ ଆଜି ଆମେ ଆସିଛୁ ଆଇଜି ପାର୍କକୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ପାଇଁ। ସେ ଚ୍ୟାଲେଞ୍ଜର ନାଁ ହେଉଛି ରୂଢ଼ି।
ଲୋକବାଣୀ।
ରୂଢ଼ି।
ଲୋକବାଣୀ।
ଆରେ ରୂଢ଼ି।
ଲୋକବାଣୀ। ଓକେ।
ହଉ, ତାହେଲେ ଆମେ ଭୁଲି ଯାଇଥିଲୁ ବୋଧେ। ଆକ୍ଚୁଆଲି ରୂଢ଼ି ଯାହା, ଲୋକବାଣୀ ବି ସେଇଆ। ତ ଆପଣମାନେ ତ ଜାଣିଥିବେ ରୂଢ଼ି ଆଉ ଲୋକବାଣୀ। ତ ଆମେ ଦେଖିବା ଯେ ଆମ ଓଡ଼ିଶାର ଲୋକମାନେ ରୂଢ଼ି ଆଉ ଲୋକବାଣୀ ଯେଉଁଟା ଆମର ମାନେ ପ୍ରଚଳିତ ହେଇକି ଆସିଛି, ସେଇଟା କେତେ ଜାଣିଛନ୍ତି। ଏବେ ଆମେ ଆଇଜି ପାର୍କ ଆସିଛୁ ଆଉ ଏଠି ଲୋକମାନଙ୍କୁ ପଚାରିବା, ଦେଖିବା ଯେ ସେମାନେ କେତେ ଜାଣିଛନ୍ତି। ଆଉ ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ତ ଓଡ଼ିଆର ଲୋକବାଣୀ ମୁଁ ଗୋଟେ କହିବି, ମାନେ ମୁଁ ଅଧା କହିବି, ଆପଣ ଅଧା କହିବା ପାଇଁ ଟ୍ରାଏ କରିବେ। ଯଦି କହିପାରିବେ କହିପାରିବେ, ନହେଲେ ନାହିଁ। ଯେ କଂସାରୀ ଘର ପାରାକୁ କ'ଣ ହବ? ମାନେ ଯେଉଁ ଥାଏ କଂସାରୀ ଘର ପାରାକୁ, ଯେମିତି ଆକାଶ କଇଁଆ ଚିଲିକା ମାଛ, ସେଇ ଟାଇପ୍ର, ମାନେ ଯେମିତି ଗୋଟେ ଲୋକବାଣୀ ହେଲା କଂସାରୀ ଘର ପାରାକୁ। ଆପଣ ଶୁଣିଛନ୍ତି କେବେ ଇଏ?
ଶୁଣିଛି, ମନେ ପଡ଼ୁନି। Okay, thank you.
ଆଚ୍ଛା, ଓକେ, ଟିକେ ଆମର ଆକ୍ଚୁଆଲି ଗୋଟେ ବ୍ଲଗ୍ ଚ୍ୟାନେଲ୍। ଯେମିତି ଠାକୁର ସେମିତି ପୂଜା।
ତାପରେ?
ତାପରଟା?
ସେତିକି ଜଣା ଅଛି, ମୁଁ ସେତିକି ଜଣା ଅଛି। ଯେମିତି ଠାକୁର ସେମିତି ପୂଜା।
ଓକେ, ତାପରଟା ତାହେଲେ ଯଦି ଜାଣିନାହାନ୍ତି, ମୁଁ ତାପରଟା ବି ଟିକେ ନ କହୁଛି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଡ୍ୟାସ୍।
ନୋ ଆଇଡ଼ିଆ, ଫର୍ଷ୍ଟ ଲାଇନ୍ ଜଣା ଅଛି ବସ୍।
ଓକେ, ତାହେଲେ ମୁଁ କହିଦେଉଛି ଯେ ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତାହେଲେ ଆପଣ ତାର ଅର୍ଥଟା ତ ଜାଣିଥିବେ, ଯେମିତି ଠାକୁର ସେମିତି ପୂଜା।
ହଁ।
କ'ଣ?
ମାନେ ଯେମିତି ଆମେ ଲୋକଙ୍କୁ ଟ୍ରିଟ୍ କରୁ, ଲୋକ ଆମକୁ ସେମିତି ଟ୍ରିଟ୍ କରନ୍ତି।
ଆଚ୍ଛା, ମାନେ ଗୁଣ ଦେଖି ଫଳ।
ଗୁଣ ଦେଖି ଫଳ।
Thank you. ଆପଣଙ୍କର chocolate.
Thank you so much.
Thank you.
Okay.
ଜାଣିବା ତ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି। ଆପଣଙ୍କର ସେ ରୂଢ଼ିର ମୁଁ ଅଧା କହିବି, ଆଉ ଅଧା ଆପଣ ପୂରଣ କରିବାକୁ ଚେଷ୍ଟା କରିବେ। ସେଇଟା ହେଉଛି ଯେମିତି ଠାକୁର ସେମିତି ପୂଜା, ତ ତାର ଆଉ ଅଧା ପାର୍ଟ କ'ଣ ହେବ ଜାଣିଥିବେ ଯଦି କହିବେ। କିଏ ଜାଣିଛନ୍ତି?
ଆଉ କିଏ?
ଯେମିତି ଠାକୁର ସେମିତି ପୂଜା।
ଆଉ କିଏ କହିଲେ?
ନାଇଁ।
ନାଇଁ।
ସେ ଆଉ ଗୋଟେ ରୂଢ଼ି ହେଇଗଲା ନା। ତ ଯେମିତି ଠାକୁର ସେମିତି ପୂଜା, ତାର ଆଉ କିଛି ପାର୍ଟ ଅଛି। ମୁଁ ତାର ଆଉ କିଛି ଅଧା ପାର୍ଟ କହିଦେଉଛି ଆପଣ ଯଦି। ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ। ଏଇଟା ବହୁତ ଜଣାଶୁଣା ଆକ୍ଚୁଆଲି ରୂଢ଼ିଟା। ଆମେ ଫାର୍ଷ୍ଟ ପାର୍ଟ ହିଁ କହିଦେଉ, ସେକେଣ୍ଡ ପାର୍ଟଟା କହିପାରୁନା। ତ ସେଇଟା ସେକେଣ୍ଡ ପାର୍ଟଟା ମୁଁ ଆପଣଙ୍କୁ ମାନେ ଜାଣିଛନ୍ତି କି ନାହିଁ ଜାଣିବାକୁ ଚାହୁଁଛି। ଜାଣିନାହାନ୍ତି? ଓକେ, ମୁଁ କହିଦେଉଛି ଆନ୍ସରଟା। ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା।
ଆଚ୍ଛା, ତା ମାନେ ଅର୍ଥ କୋଉମାନେ ଜାଣିଛନ୍ତି କିଏ ଯଦି କହିପାରିବେ?
ତାର ଅର୍ଥ ଯେମିତି ଠାକୁର ସେମିତି ପୂଜା, ତାର କିଛି ଅର୍ଥ?
ମାନେ ଯେମିତି ଗୁଣ ସେମିତି ଫଳ।
ସେମିତି ଫଳ।
Okay, thank you.
Excuse me. ତ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ, କିଛି ମାନେ ସେଇ ବ୍ଲଗ୍ସ ହେଉଛି ୟୁଟ୍ୟୁବରେ ଆମେ ଜଣେ ଯେ ନୀଳେନ୍ଦ୍ରୀ ପରେଶ ବ୍ଲଗ୍ସ, ଆପଣ ୟୁଟ୍ୟୁବରେ ମାରିଲେ ଜାଣିପାରିବେ। ତ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ଯେଉଁକି ଆମର ଯେଉଁ ଲୋକବାଣୀ ଥିଲା, ରୂଢ଼ି କିମ୍ବା ଯେଉଁ ଲୋକବାଣୀ ଯାହାକୁ କହନ୍ତି, ସେ ଏବେ ଏ ଜେନେରେସନରେ କେତେ ପରିମାଣରେ ଲୋକ ମନେ ରଖିଛନ୍ତି, ପଢ଼ା ବି ହେଉଛି ମାନେ ନାଇନ୍ଥ ଟେନ୍ଥରେ।
ମତେ ଲାଗୁନି କାହିଁ କେହି ବି ମନେ ରଖୁଛନ୍ତି। ଆଗରୁ ଆମ ମୁଁ ବି ପଢିଛି ଯେତେବେଳେ ସ୍କୁଲରେ, ଗାଁ ସ୍କୁଲରେ ପଢୁଥିଲି।
ସେଇଟା। ତ ଆମର ବି ଯାହାହେଲେ ଟିକେ ଟିକେ ମନେ ଅଛି, କିନ୍ତୁ ଏବେ ଯେଉଁ ୟଙ୍ଗ ଜେନେରେସନ୍ ସବୁ ଆସିଛନ୍ତି ଆମ ପରେ, ମୋତେ ତାଙ୍କ ପାଇଁ ତାଙ୍କୁ ମାନେ ଏତେଟା ତାଙ୍କଠୁ କିଛି ଆମେ ପଜିଟିଭ୍ ପାଇନୁ। ଯେମିତି ଠାକୁର ସେମିତି ପୂଜା, ତାର ଆର ପାର୍ଟଟା କ'ଣ?
ଯେମିତି ଠାକୁରକୁ ସେମିତି ପୂଜା।
ହଁ, ଯେମିତି ଠାକୁର ସେମିତି ପୂଜା, ତାର ଆଉ ଗୋଟେ ସେଣ୍ଟେନ୍ସ ଅଛି, ତା ପରଟା।
ମନେ ପଡୁନି, ଜାଣିଛି, ମନେ ପଡୁନି।
ତ ମୁଁ ତାର ଅଧାଟା କହିଦେଉଛି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ।
ନାଇଁ, ଏଇଟା ତାହେଲେ ମୁଁ ଶୁଣିନାହିଁ।
ତ ଠିକ୍ ଅଛି, ମୁଁ ତା ଆନ୍ସରଟା କହିବି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା।
ଅର୍ଥ?
ତାର ଅର୍ଥ ଜାଣିଛନ୍ତି କି? ଯେମିତି ଠାକୁର ସେମିତି ପୂଜା, ମାନେ ହଁ, ଯୋଉ ଯେମିତି ଲୋକଙ୍କୁ ସେମିତି ଟ୍ରିଟମେଣ୍ଟ।
ଗୁଣ ଦେଖି।
ଇଜିରେ ଯଦି ମୁଁ ପଚାରିବି ଆପଣଙ୍କୁ, ଆକାଶ କଇଁଆ?
ଚିଲିକା ମାଛ।
ୟାର ଆନ୍ସର ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ଇଜି। ତ ଠିକ୍ ଅଛି, ସେଥିପାଇଁ ଧନ୍ୟବାଦ।
Okay, thank you.
Specially ଝିଅ ପାଇଁ ଗୋଟେ ଚକୋଲେଟ୍। ତ ମୁଁ ଗୋଟେ ଛୋଟ ପାର୍ଟ କହିବି ସେ ରୂଢ଼ିର, ତ ଆପଣ ସେଟାକୁ ପୁରା କରିବାକୁ ଚେଷ୍ଟା କରିବେ। ଯଦି ନ ଆସିଲା କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ତ ତାର ଇଏ ହେଉଛି, ଗୋଟେ ପାର୍ଟ ହେଉଛି ଯେମିତି ଠାକୁର ସେମିତି ପୂଜା, ତାର ନେକ୍ସଟ ପାର୍ଟଟା କ'ଣ?
ନା, ଜଣା ନାହିଁ।
ତ ମୁଁ ସେ ନେକ୍ସଟ ପାର୍ଟର ଅଧା କହିଦେଉଛି। ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଜଣା ନାହିଁ?
ନାହିଁ।
ଓକେ, ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ପଚାରୁଛି ଛୋଟ ଇଜି। ଆକାଶ କଇଁଆ?
ନା, ଜଣା ନାହିଁ।
ତାହେଲେ ଏଥିରେ ଜଣା ପଡୁଛି।
ଓକେ, ଠିକ୍ ଅଛି, ତାହେଲେ ଇଏ ସାର୍ ଜାଣିଛନ୍ତି, ତାଙ୍କୁ ପୁଣି ଗୋଟେ ପଚାର ଇଏର।
देखा आपने लापरवाही का नतीजा है।
ବାଲିଗରଡ଼ାକୁ ସେଇ କ୍ୱେଶ୍ଚନଟାର
ଆକ୍ଚୁଆଲି
ନାଇଁ, ସେଇଟା ସେ ଜାଣିନାହାନ୍ତି, ତାଙ୍କୁ ପୁଣି ଗୋଟେ
ଟିକେ ୟାଦ ଆସୁନି।
Thank you so much.
In her defense, we're not from Odisha and matlab we are from Odisha, but we've never stayed in Odisha. We haven't learned a lot of Odia.
खत्म, bye bye, tata.
Don't worry, no problem. Thank you.
Thank you so much.
Non Odia.
ଯେ କଂସାରୀ ଘର ପାରା, ତାପରେ କ'ଣ?
କୁଲା ଢାଉଁ ଢାଉଁ।
ଇଏ।
ୱାଓ, ବହୁତ ବଢ଼ିଆ କହିଲେ। ଆପଣ କ'ଣ ମାନେ ଏବେ କ'ଣ କରୁଛନ୍ତି?
ଏବେ ମୁଁ ଫ୍ୟାକଲ୍ଟି।
ଆଚ୍ଛା, ତ ଏଇଟା କେବେ ପଢ଼ିଥିଲେ?
ଏଇଟା ଆକ୍ଚୁଆଲି କ୍ଲାସ୍ 6 7।
ଆଚ୍ଛା, ଏବେ ମନେ ଅଛି ନା? ବ୍ରିଲିଆଣ୍ଟ ମାଇଣ୍ଡ, ମନେ ରହୁଛି।
ନାଇଁ, ଏବେକା ଜେନେରେସନ୍ ମୁଁ ଦେଖୁଛି କି ଏବେ କିଛି ଇଏ କରୁନାହାନ୍ତି, କିନ୍ତୁ ଆମ ଜେନେରେସନ୍ ସବୁ ମାନେ ଆମ କ'ଣ ଆମ ପୂର୍ବରୁ ବି ଆମେ ଯେତିକି ଶୁଣିଥିଲୁ ସେତିକି ମନେ ରଖିଛନ୍ତି ଲୋକ, କହିପାରୁଛନ୍ତି।
ସେଟା ରଖିବା କଥା।
Thank you very much.
Welcome.
ତାର ଗୋଟେ ବାସ୍ ଛୋଟ ମାନେ ପାର୍ଟ, ମୁଁ ଗୋଟେ ରୂଢ଼ିର ପାର୍ଟ ପଚାରିବି, ଆପଣ ତା ନେକ୍ସଟ ପାର୍ଟ ପୁରା କରିବା ପାଇଁ ଚେଷ୍ଟା କରିବେ। ତାର ରୂଢ଼ିଟା ହେଉଛି ଯେମିତି ଠାକୁର ସେମିତି ପୂଜା, ତା ନେକ୍ସଟ ପାର୍ଟ କ'ଣ? ଯେମିତିକି ଆକାଶ କଇଁଆ ଚିଲିକା ମାଛ, ସେଇଟା ଚିଲିକା ମାଛ ଆପଣ କହିଦେଲେ, କିନ୍ତୁ ସେମିତି ଯେମିତି ଠାକୁର ସେମିତି ପୂଜା, ତାର ନେକ୍ସଟ ପାର୍ଟଟା କ'ଣ? ତା ନେକ୍ସଟ ପାର୍ଟ ଗୋଟେ ଅଛି। ମୁଁ ସେ ନେକ୍ସଟ ପାର୍ଟର ଅଧା କହିଦେଉଛି। ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଜାଣିଛନ୍ତି? ଜାଣିନାହାନ୍ତି? ମୁଁ ତା ଆନ୍ସରଟା କହିଦେବି। ଆଗ ଫାଷ୍ଟ ମୋତେ କୁହନ୍ତୁ, ସେ ଯେଉଁ ଯେମିତି ଠାକୁର ସେମିତି ପୂଜା, ସେଇଟା ତ ଶୁଣିଥିବେ, ତାର ଅର୍ଥ କ'ଣ?
ମାନେ ଯୋଉ ଭଳିଆ ଲୋକ ତାକୁ ସେଇଭଳିଆ
ଟ୍ରିଟମେଣ୍ଟ ଦରକାର। ତ ତାର ଆନ୍ସର ହେଉଛି ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା। ତ ଆପଣ ଏବେ କ'ଣ ସବୁ କରୁଛନ୍ତି? ସାହିତ୍ୟ ତ ନିହାତି ପଢ଼ୁଥିବ। ହଁ, ଏଇଟା ମନେ ରହିବ ଟିକେ, ଏଇଟା ମନେ ରଖିଥିବ।
ଏଇଟା ପଡ଼ି ଯାଇପାରେ ଏକ୍ଜାମରେ।
କଂସାରୀ ଘର ପାରା କୁ ଡ୍ୟାସ୍।
ତାକୁ କୁଲା ଢାଉଁ ଢାଉଁ କରିବା ନା ଏମିତି କିଛି।
ୟା, ରାଇଟ୍, କୁଲା ଢାଉଁ ଢାଉଁ। ଏଇଟା ବହୁତ ସହଜ ମନେ ରଖିଛନ୍ତି।
ନା, ଏଇଟା ବଡ଼ ଥିଲା ସେଇଟା ନା, ବହୁତ ଲେନ୍ଦି ଥିଲା, ମାନେ ଏତେ ବଡ଼ଟେ ଏମିତି ହୁଏନି, ମାନେ ପଢିନୁ କେବେ।
ସେଟା
ଆମର ସେଇଟାକୁ ସେମିତି କହିଦିଅନ୍ତି କି ହଁ, ଯେମିତି ଠାକୁର ସେମିତି ପୂଜା।
ବାକି ଏତେ ବଡ଼ ପରଟା।
ତାପରଟା ହଁ।
ତାହେଲେ କୁହନ୍ତୁ ଯେ ମାନେ କଂସାରୀ ଘର ପାରାକୁ କ'ଣ ହବ?
ହଁ। କୁଲା ଢାଉଁ ଢାଉଁ।
ୱାଓ, ତାହେଲେ ବଢ଼ିଆ। ଆପଣ କ'ଣ ମାନେ ଏଇଟା ମାନେ କ'ଣ ପ୍ରିପେୟାର ହେଉଛନ୍ତି ନା କ'ଣ?
ନାଇଁ, ସେମିତି କିଛି ନାହିଁ। ଏଇଟା ଗୋଟେ ମୁଭିର ଡାଇଲଗ ଥିଲା ନା, ସେ ଯୋଉ ଆମର ଅର୍ଜୁନ ମୁଭି I think, ସେଇଥିରେ ସେ କୁହେ କି ହର ପଟ୍ଟନାୟକ ଭିଲିଆନ ଥିଲା, ତ ସେଇଟା ସେ କୁହେ କି କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ୱାଓ, ନାଇସ୍।
ମାନେ ଯେମିତି ମାନେ ଗୋଟେ ଗୁଣ୍ଡାକୁ ଯେମିତି ମାନେ ଛୁରୀରେ ଡର, ସେଇଭଳିଆ କଂସାରୀ ଘର ପାଲା ସବୁବେଳେ ମାନେ ଚାଲିଥିବ ନା, ତାଙ୍କର ଆବାଜ ସବୁବେଳେ ଚାଲିଥିବ, ତାକୁ ଡର ଲାଗେନି କୌଣସି ନର୍ମାଲ ପାରା
ତାହେଲେ ମୋ ତରଫରୁ ଗୋଟେ ଚକୋଲେଟ୍ ଆପଣଙ୍କ ପାଇଁ ଗୋଟେ ଆଉ ତାଙ୍କ ପାଇଁ ନିଅନ୍ତୁ। ହଁ, Thank you.
Okay, thank you madam, thank you. Thank you so much, thank you.
ତ ମୁଁ ଗୋଟେ ରୂଢ଼ିର ପାର୍ଟ କହିବି, ଆପଣ ତାକୁ ପୁରା କରିବାକୁ ଚେଷ୍ଟା କରିବେ ଯେ ସେ ଆଉ ତାର ଆର ପାର୍ଟଟା କ'ଣ ହେବ। ତ ଯେମିତି ଠାକୁର ସେମିତି ପୂଜା, ତ ତାର ପାର୍ଟଟା କ'ଣ? ନେକ୍ସଟ ପାର୍ଟ ଆପଣ ଜାଣିଛନ୍ତି?
ଓକେ, ତାପର ଇଏଟା କହିବେ।
ମୁଁ ଆଚ୍ଛା, ଠିକ୍ ଅଛି। ସେ ଯେଉଁ ଯେମିତି ଠାକୁର ସେମିତି ପୂଜା, ଆଉ ଟିକେ ମୁଁ ବଢ଼େଇ ଦେଇ କହୁଛି, ଆପଣ ଯଦି ଜାଣିଥିବେ। ବାଲି ଗରଡ଼ାକୁ ତା ସାଙ୍ଗରେ ଆଉ କ'ଣ?
I mean ମାନେ ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ସେଟା।
ନାଇଁ। କ'ଣ? ତ ଯଦି ଆନ୍ସର ଜାଣିନାହାନ୍ତି ମୁଁ କହିଦେଉଛି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା।
ଆଚ୍ଛା, ଗୋଟେ ସିମ୍ପଲ୍ ଗୋଟେ ପଚାର।
ଆକାଶ କଇଁଆ ସେଇଟା? ଆକାଶ କଇଁଆ ଚିଲିକା ମାଛ।
ଆଚ୍ଛା, ତାର କିଛି
ତାର ଅର୍ଥ?
ମାନେ ଅସମ୍ଭବକୁ ସମ୍ଭବ।
Right.
Thank you, thank you, thank you so much, thank you.
ମୁଁ ଅଧା କହିଦେବି, ଆପଣ ସେକେଣ୍ଡ ପାର୍ଟଟା କହିବେ। ହଁ, ଯିଏ ବି କହିପାରିବେ। ତ ଗୋଟେ ହେଲା ଗୁଣ ଚିହ୍ନେ ଗୁଣିଆ, ତାପର ପାର୍ଟଟା କ'ଣ ହବ?
ଗୁଣ ଚିହ୍ନେ ଗୁଣିଆ।
ସେମିତି ପୁରା ଗୋଟେ ଅଛି।
ସୁନା ଚିହ୍ନେ ବଣିଆ ଏମିତି।
ୱାଓ, ମୁଁ ଭାବିନଥିଲି ମାନେ କହିଦେବେ। ସାର୍ ତ ବହୁତ ବଢ଼ିଆ କହିଲେ, ମାନେ ମାନିବାକୁ ପଡ଼ିବ। ତ ଆପଣ ସାର୍ କ'ଣ କରୁଛନ୍ତି?
ମୁଁ ଡ୍ରାଇଭିଂ।
ତ ଏଇଟା ସେ ଡ୍ରାଇଭିଂ କରନ୍ତି। ତ ଏଇଟା ଆପଣ ମାନେ କେବେ ପଢ଼ିଥିଲେ?
ପଢ଼ିଛି, ପଢ଼ା ସମୟରେ।
ପଢ଼ା ସମୟରେ ପଢ଼ିଥିଲେ, ଏବେ ମନେ ଅଛି?
ଆଜ୍ଞା।
ନା ମାନେ ଭାବିକି କହିଦେଲେ?
ନାଇଁ।
ମାନେ ଟିକେ ଟିକେ ଆସିଲା, ମାନେ ଦିମାଗକୁ ଆସିଲା ଯେ ନାଇଁ, ଏଇଆ ହିଁ ହବ।
ଆଜ୍ଞା।
ଆଚ୍ଛା, ତାହାର ମ୍ୟାଡ଼ାମ୍ ତା ଅର୍ଥଟା କହିପାରିବେ ଆକ୍ଚୁଆଲି କ'ଣ?
ବଣେଇ ଯେହେତୁ ତ ସୁନାର ସେ କାମ କରେ, କାରିଗର ଯେହେତୁ ସେ ସୁନା ହିଁ ଚିହ୍ନି ପାରିବ। ଆମେ କ'ଣ ସୁନା ଚିହ୍ନି ପାରିବୁ ନା? ଯେହେତୁ ସେ ବଣିଆ, ସେ ସୁନା ଚିହ୍ନିବ।
ସେଇ ମାନେ ଯାହାର ଟ୍ୟାଲେଣ୍ଟ, ଆପଣଙ୍କର କୋଉ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ବୁଝୁଥିବା ଲୋକ ହିଁ ସେଇ ଟ୍ୟାଲେଣ୍ଟ ବିଷୟରେ ଆପଣଙ୍କୁ ଜାଣିପାରିବ। ତ ତାର ହେଲା ମାନେ ଅର୍ଥ।
ଆପଣ କେତେ ଭଲ କେତେ ମନ୍ଦ ଯେମିତି ସାର୍ ଜାଣିଛନ୍ତି, ସେଇଟା କଥା ଆଗେ ଜାଣିନଥିବେ, ତ ସେଇ କଥା କହିବେ।
ଓକେ, thank you. ତମର ଗୋଟେ ଚକୋଲେଟ୍ ହେଲା।
Thank you.
Thank you sir. ଆଉ ନୀଳେନ୍ଦ୍ରୀ ପରେଶ ବ୍ଲଗ୍ସ ଯଦି ଆପଣ ଚାହିଁବେ ଦେଖିପାରିବେ।
ୟୁଟ୍ୟୁବରେ ଦେଖିପାରିବେ।
ଆକ୍ଚୁଆଲି ଟିକେ କାମ ଅଛି।
ଆଚ୍ଛା, ଠିକ୍।
गजब बेइज्जती है।
ଆପଣ ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ଟିଚର ଅଛି।
ଟିଚର ଅଛନ୍ତି। ଓକେ, କିଛି ନାହିଁ, ମାନେ କହିବେ, କାରଣ ସବୁ ଢଗଢମାଳି ଜାଣିନଥାନ୍ତି। ଏମିତି କଥାରେ କଥାରେ ଯେଉଁମାନେ ଆପଣ ବହୁତ ମାନେ ଜାଣିଥିବେ। ତ ଆକାଶ କଇଁଆ
ଚିଲିକା ମାଛ।
ଆଉ ଟିକେ ପାଖକୁ ଟିକେ କ୍ୟାମେରା। ଯେମିତି ଠାକୁର ସେମିତି ପୂଜା ହେଲା। ତାପର ଗୋଟେ ଅଛି ସେଣ୍ଟେନ୍ସ, ସେଇଟା କ'ଣ? ଆଚ୍ଛା, ମୁଁ ତାହେଲେ ତାପରର ବି ହାଫ୍ କହିଦେଉଛି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ। ତାପରେ ଅଛି ଆଉ ଟିକେ ନାକୁ। ଆପଣ ଯିଏ ଜାଣିଛନ୍ତି? ବାଲି ଗରଡ଼ାକୁ ଚାଉଳ ଭଜା, ମାନେ ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତାର ଅର୍ଥ କହିପାରିବେ?
ଆଉ ଯେମିତି ଠାକୁର ସେମିତି ପୂଜା, ମାନେ ଯେମିତି ଲୋକ ତାକୁ ସେଇ ପ୍ରକାର ବ୍ୟବହାର ଦେଖିବା ଦରକାର।
ରାଇଟ୍, ଠିକ୍ ଅଛି। Thank you, thank you.
ଗୋଟେ ଖାଲି କୋଶ୍ଚିନ୍ ପଚାରିବି, ଆପଣ ମାନେ ଅଧା ପଚାରିବି, ଆପଣ ତା ଅଧାଟା ଦେବା ପାଇଁ ଚେଷ୍ଟା କରିବେ। ତ ଯେମିତି ଆମର ଗୁଣ ଚିହ୍ନେ ଗୁଣିଆ, ତା ପର ପାର୍ଟଟା କ'ଣ ହେବ?
ସୁନା ଚିହ୍ନେ ବଣିଆ।
ୱାଓ, ମାଉସୀ ପୁରା ଟ୍ୟାଲେଣ୍ଟେଡ।
ଆଉ ଟିକେ କହିବେ ହେଲା।
ହଁ, ତାହେଲେ ମାଉସୀକି ତାହେଲେ ନାଇଁ, ମାଉସୀକି ତାହେଲେ ଆଉ ଦୁଇଟା ଖଣ୍ଡେ ପଚାରେ।
ନାଇଁ, ଆଉ ଗୋଟେ, ବେଶୀ ନାହିଁ, ଆଉ ବେଶୀ ହଇରାଣ କରିବେନି, ଗୋଟିଏ।
ମାଉସୀ, ଆମେ କେତେ ଆଡ଼େ ମାନେ ପଚାରି ପଚାରି ଆସିଲୁଣି, କେହି ଆନ୍ସର ଦେଇପାରୁନାହାନ୍ତି।
ହଁ, ଆପଣ
କିନ୍ତୁ ଆପଣ ଦେଇଛନ୍ତି।
ନା, ସେମାନେ ଜାଣିକି ଦଉନାହାନ୍ତି, ମଜା କରୁଛନ୍ତି।
ନା, ସତରେ ଜାଣିନାହାନ୍ତି ମାଉସୀ। ଆଉ ଏଗୁଡ଼ାକ ମାନେ ପରୀକ୍ଷାରେ ବି ଆସୁଛି।
ପରୀକ୍ଷାରେ ପଡୁଛି, ପିଲା ଜାଣିନାହାନ୍ତି। ଆଚ୍ଛା, ଯେମିତି ଠାକୁର ସେମିତି ପୂଜା, ତାର ଆଉ ଗୋଟେ ଜାଣିଛନ୍ତି?
ଯେମିତି ଠାକୁର ସେମିତି ପୂଜା।
ହଁ, ତା ପରଟା କ'ଣ ହବ? ଜାଣିନାହାନ୍ତି? ତାହେଲେ ମାଉସୀ ଟିକେ ଜାଣିନାହାନ୍ତି ଏଇଟା। ଆକାଶ କଇଁଆ।
ଚିଲିକା ମାଛ।
ଆଚ୍ଛା, ତାପରେ ବାହାଘର ପରେ
ଏଇଟା ତ ଅଧା କହିଦେଇଥିଲି, ମାଉସୀ ଜାଣିଛନ୍ତି।
ଜାଣିଛନ୍ତି।
କିନ୍ତୁ ଢଗ ବିଷୟରେ ମାଉସୀ ପୁରା ଭଲସେ ଜାଣିଛନ୍ତି। ହେଲା, ହଁ, ଓକେ ମାଉସୀ, thank you. ଆପଣ ମାନେ ଭଲ କହିଲେ, ମାନେ ବହୁତ ଲୋକ କହିପାରୁନାହାନ୍ତି, କିନ୍ତୁ ଆପଣ କହିଲେ।
ନାଇଁ, ସେଇଟା କହିବାର କିଛି ଇଏ ଅଛି, ଯେଉଁଟାକି ମାଉସୀ ଆମର ଜାଣିଛନ୍ତି, ମାଉସୀ ଜାଣିଛନ୍ତି, ସେଥିପାଇଁ କହିଲେ। ଆମେ ତ ଆମକୁ ବି ଏବେ କିଛିଟା ମାନେ ପଚାରିଲେ ଆମକୁ ବି ଆସିବନି ଠିକ୍ସେ। ତ ସେ ସେଇଟା କହୁଛି, ସିଏ ବି ଏମିତି ଜାଣିଛନ୍ତି ଯେ ଯେଉଁଟାକି ଆମେ ବି ଆନ୍ସର କରିପାରିବାନି। ହଁ।
ଆଜ୍ଞା।
ଯୋଉ ଦିଟା କହିପାରିବେନି ସେଇଟା ଆପଣ କହିଦିଅନ୍ତୁ।
ହଁ, ସେଇଟା ହେଉଛି ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା।
ଓକେ।
ଧନ୍ୟବାଦ ମାଉସୀ।
ଓକେ। ଗୁଣ ଜାଣେ ଗୁଣିଆ, ତାପରେ ଲାଇନଟା କ'ଣ? ଗୁଣ ଚିହ୍ନେ ଗୁଣିଆ, ତାପରେ?
ସୁନା ଚିହ୍ନେ ବଣିଆ।
ୱାଓ! ଏ ମ୍ୟାଡ଼ାମ ତ ପୁରା ଜାଣିଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କରୁଛନ୍ତି?
ମୁଁ ଭେଟେନାରୀ ଡକ୍ଟର ଅଛି।
ଡକ୍ଟର ଅଛନ୍ତି। ତ ଆପଣ ଏଇଟା କେବେ ପଢ଼ିଥିଲେ?
ଏଇଟା ଆଗରୁ ଆଉ।
ଆଚ୍ଛା, ବହୁତ ଆଗରୁ ପଢ଼ିଥିଲେ, ମନେ ଅଛି।
ଓକେ, ନହେଲେ ତ ମନେ ନଥିଲେ ତ ମେଡିସିନ ଭୁଲିଯିବେ, ସେଥିପାଇଁ ତ ମନେ ରହୁଥିବ। ଓକେ, ତାହେଲେ ଆଉ ଗୋଟେ ମୁଁ କହିବି, ହାର୍ଡ ପଚାରିବାକୁ ପଡ଼ିବ।
ଏଇଟା ସହଜରେ ସେ କହିଦେଲା ପରେ ଆଉ ଟିକେ ହାର୍ଡ।
ଆଚ୍ଛା, ଆଉ ଗୋଟେ କୁହନ୍ତୁ, କଂସାରୀ ଘର ପାରାକୁ ତାପରେ କ'ଣ ହବ? ଆଉ ମୁଁ ଟିକେ ନାକୁ ବି କହିଦେବି, ହିଣ୍ଟସ୍ ଦେବି। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଓକେ, thank you ଆପଣ ମାନେ ଆନ୍ସର ଦେଇଥିବାରୁ।
ଆଚ୍ଛା, ସେ ଯେଉଁ ଲୋକ ଯାହାକୁ ଆମେ ଲୋକବାଣୀ ବା ରୂଢ଼ି କହୁ, ଯାହାକୁ ଆମେ ବହୁତ ପୂର୍ବରୁ ଶୁଣିଥିଲୁ, ଆମେ ଏବେ ଜାଣିବାକୁ ଚାହୁଁଛୁ ସେଇଟା ଏବେ ଲୋକଙ୍କର ମନେ ଅଛି କି ନାହିଁ?
ଏବେ ସାର୍ ବହୁତ ପୁରୁଣା ପଢ଼ିଥିଲି, ଜାଣିଥିଲି।
ତ ତାର ଫାଷ୍ଟ ହେଉଛି କଂସାରୀ ଘର ପାରାକୁ ଡ୍ୟାସ୍।
କୁଲା ଢାଉଁ ଢାଉଁ।
ୟାସ୍, ତାହେଲେ ଜାଣିଛନ୍ତି ସେଇଟା ଆପଣଙ୍କର ବି। ଏବେ ବି ଆମର ଯେଉଁ ଯୁଗ ଥିଲା ଆମେ ସେଇଟା ମନେ ରଖୁଥିଲୁ, କିନ୍ତୁ ଏବେକାର ଇଏରେ ବେଶୀ ମନେ ରଖୁନାହାନ୍ତି, କହିପାରୁନାହାନ୍ତି। ତ ଆପଣଙ୍କୁ ଜଣା ଅଛି, ସେଥିପାଇଁ ଧନ୍ୟବାଦ।
ଆପଣ କ'ଣ ମାନେ ପ୍ରିପାରେସନ୍ କରୁଛନ୍ତି?
ନାଇଁ, ମୁଁ actually Balangir, I come from Balangir.
ଆଚ୍ଛା।
Thank you.
Thank you.
ମୁଁ ଗୋଟେ ପାର୍ଟ କହିବି, ଗୋଟେ ରୂଢ଼ିର ପାର୍ଟ କହିବି, ଆପଣ ତାକୁ ପୁରା କରିବା ପାଇଁ ଚେଷ୍ଟା କରିବେ। ଯେମିତି ଠାକୁର ସେମିତି ପୂଜା, ତା ନେକ୍ସଟ ପାର୍ଟ କ'ଣ?
ଯେମିତି ପୂଜିବି ସେମିତି।
ନା, ତା ନେକ୍ସଟ ଆଉ ଗୋଟେ ପାର୍ଟ ଅଛି। ଯେମିତି ଠାକୁର ସେମିତି ପୂଜା, ତାର ଆଉ ଗୋଟେ ପାର୍ଟ ଅଛି, ଆଉ ଗୋଟେ ସେଣ୍ଟେନ୍ସ ଅଛି, ଜାଣିଛୁ? ଆଚ୍ଛା, ଓକେ, ତ ମୁଁ ଆଉ ଗୋଟେ ପଚାରୁଛି। ବାହାଘର ପରେ ଡ୍ୟାସ୍।
ବାହାଘର ବେଳେ ବାଇଗଣ।
ନା, ସେଇଟା ନାହିଁ, ବାହାଘର ପରେ।
तुमसे ना हो पाएगा।
ଆଉ କିଛିଟା ପାର୍ଟ କହିଦିଏ ତା ଦେହରୁ।
ଆଚ୍ଛା, ବାହାଘର ପରେ ବେଦି ମୁହଁ ପୋଡ଼ା। ଆଉ ଆମର ସେଇଟା ଯେଉଁ ପୂର୍ବଟା ଥିଲା, ଯେଉଁଟା ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା।
ବାଲି ଗରଡ଼ାକୁ ଚାଉଳ।
ଏଇଟାକୁ କେହି ମନେ ରଖନ୍ତିନି।
ସାର୍ ଜାଣିଥିଲେ, ଯୋଉ ସାର୍ ଆପଣ କ'ଣ
ସାର୍ ଟିକେ ନଲେଜ, ମାନେ ସେଇଟା ମନେ ପଡ଼ୁନଥିଲା, ସେ ତ ଥିଲା ମନେ।
ବହୁତ ଦିନ ହେଲାଣି ପଢ଼ିଲେ।
ଯେମିତି ଲୋକଙ୍କୁ ସେଭଳିଆ ବ୍ୟବହାର କରିବା ଦରକାର।
Thank you ଆମକୁ ଟାଇମ୍ ଦେଇଥିବାରୁ ଧନ୍ୟବାଦ।
ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ଲୋକମାନେ କେମିତି କ'ଣ ଆନ୍ସର୍ ଦେଲେ ଆପଣମାନେ ତ ଦେଖିଲେ। ତ ସେଥିପାଇଁ ଆଉ ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ଆପଣ ଏମିତି ମଜା ମଜା ଭିଡ଼ିଓ ଦେଖିପାରିବେ, ଆମ ଓଡ଼ିଶାର ଲୋକମାନଙ୍କର ଟ୍ୟାଲେଣ୍ଟ ଆଉ ଆମ ଓଡ଼ିଶାର ଯେତିକ ଲୋକବାଣୀ, ଏମିତି ସବୁ କଥା ଦେଖିବା ପାଇଁ।
ଏମିତି ପୁରାତନ ସାହିତ୍ୟିକ, ସାଂସ୍କୃତିକ ଏମିତି କିଛି କୋଶ୍ଚିନ୍ ଆଗକୁ ଆସିବ, ଆପଣଙ୍କୁ ବି ଶୁଣିବାକୁ ଇଣ୍ଟରେଷ୍ଟ ଲାଗିବ।
ଓକେ, ଜୟ ଶ୍ରୀକୃଷ୍ଣ।
Bye, take care.